ବେଙ୍ଗଲୀ ରୀତିରେ ମା ଦୁର୍ଗାଙ୍କ ଭସାଣି ପୂର୍ବରେ ହୁଏ ସିନ୍ଦୁର ଖେଳ। ଏହି ରୀତି ବହୁତ ପୂର୍ବରୁ ଚାଲି ଆସିଛି। ମାନ୍ୟତାରେ ଅଛି ଯେ ମା ଦୁର୍ଗା 5 ଦିନ ପାଇଁ ବାପ ଘରକୁ ଆସନ୍ତି ବୁଲିବାକୁ ଏବଂ ଏହି 5 ଦିନ ଯଥା ପଞ୍ଚମୀରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ପାଳନ କରାଯାଏ ଓ ମାଙ୍କ ବିସର୍ଜନ ପୂର୍ବରୁ ସଧବା ମହିଳା ତଥା କୁମାରୀ ଝିଅମାନେ ମାଙ୍କୁ ସିନ୍ଦୁର ଦେଇ ଆଳତି କରି ନାଚ ଗୀତ କରି ମାଙ୍କୁ ଖୁସିରେ ବିଦାୟ ଦିଅନ୍ତି ତଥା ଆଗାମୀ ବର୍ଷ ଆଉ ଥରେ ମା ଆସିବେ ଆମ ଗହଣରେ ବୋଲି ମାଙ୍କୁ ବିନତି କରିଥାନ୍ତି। ଏହି ସିନ୍ଦୁର ଖେଳର ମହତ୍ତ୍ୱ ରହିଛି ଯେ ମା ଦୁର୍ଗା ବାପ ଘରକୁ ଆସିଲେ ତାଙ୍କ ଘରର ଝିଅ ସଦୃଶ୍ୟ ସମସ୍ତେ ଆନନ୍ଦରେ ସମସ୍ତ ଅତିବାହିତ କରିବା ପରେ ମାଙ୍କ ବିସର୍ଜନ ପୂର୍ବରୁ ମାଙ୍କୁ ସିନ୍ଦୁର ଶଙ୍ଖା ସହିତ ବିଦାୟ କରାଯାଏ। ମହିଳାମାନଙ୍କ ପାରମ୍ପରିକ ନୀତି ରହିଛି ଯେ ଏମିତି କଲେ ତାଙ୍କର ସ୍ୱାମୀଙ୍କ ଜୀବନ ଦୀର୍ଘାୟୁ ହୁଏ ତଥା ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।